ଗଞ୍ଜାମ ଜିଲ୍ଲାର କାଙ୍କିଆ ସ୍ଥିତ ଗ୍ରାମ ବିକାଶ ଉଚ୍ଚ ବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ସିନେତାରକା ଡଃ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ଶୃଙ୍ଖଳା ଓ ନୈତିକ ମୂଲ୍ୟବୋଧର ଗୁରୁତ୍ୱ ଉପରେ ମତ ରଖିଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ। ଗ୍ରାମ ବିକାଶ ଉଚ୍ଚ ବିଦ୍ୟାଳୟ କାଙ୍କିଆର 45ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଶିକ୍ଷକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ଆୟୋଜିତ ଏହି ସମାରୋହ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ସିନେ ତାରକା ଡଃ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଶିକ୍ଷାର ମାନ, ଶୃଙ୍ଖଳା ଓ ନୈତିକ ମୂଲ୍ୟବୋଧର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ଡଃ ଜୋ ମାଡିଆଥ୍, ସ୍ଥାନୀୟ ସରପଞ୍ଚ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ଏବଂ ଶିକ୍ଷା ନିର୍ଦ୍ଦେଶକ ମହେଶ ମାଡିଆଥ୍ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ସମାରୋହରେ 3000ରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଅଧିବାସୀ ଯୋଗଦେଇ ବିଦ୍ୟାଳୟର ଗୌରବମୟ ଯାତ୍ରାକୁ ସ୍ମରଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା।
ଗ୍ରାମ ବିକାଶ ହାଇସ୍କୁଲର ଆଜି 45ତମ ତାଙ୍କର ବାର୍ଷିକ ଉତ୍ସବ ଥିଲା, ସେଥିରେ ଆସିଥିଲି। କିଛି ସମୟ ଆମର ଛୁଆମାନଙ୍କ ସହିତ ଏବଂ ୟାର ପ୍ରତିଷ୍ଠାତା ଡକ୍ଟର ଜୋ ମାଡିଆଥ୍, ତାଙ୍କ ସହିତ ତାଙ୍କର ସହଯୋଗୀ ସମସ୍ତଙ୍କ ସହିତ ଏବଂ ଯେଉଁ ପରିବାରମାନେ, ଅଭିଭାବକମାନେ ସମସ୍ତ ସାଙ୍ଗରେ ଟିକେ ଦେଖା ହେଲା। ୟା ଭିତରେ ଅନେକ କିଛି ତାଙ୍କର ଯେଉଁ ଉପଲବ୍ଧି ଆମର ଏଇ ସ୍କୁଲର, ସେ ବିଷୟରେ ମଧ୍ୟ ବସିକି ଆମେ ଚର୍ଚ୍ଚା କଲେ। ଅନେକ ପିଲା ସ୍ପୋର୍ଟସରେ, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବି ସେମାନେ ଏକ୍ସେଲ୍ କରିଛନ୍ତି। ବାକି 45 ବର୍ଷ ଧରିକି ଭାବନ୍ତୁ, ଯେଉଁ ଛୁଆଟି 3-4 ବର୍ଷ ବା 5 ବର୍ଷରେ ଆସିଥିବ, 45 ବର୍ଷ ପରେ he must be or she must be around 50, 50 ବର୍ଷରେ। ତେଣୁକରି ତାଙ୍କ ଜୀବନର ଅନେକ ଉପଲବ୍ଧି, ଯେଉଁମାନେ ଆଲୁମିନାଇ ଅଛନ୍ତି, ପୁରାତନ ଛାତ୍ର ଯେଉଁମାନେ ଅଛନ୍ତି, ତ ସମସ୍ତଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଆଜି 45 ବର୍ଷରେ ପହଞ୍ଚିଛି। ଏବଂ ୟାର ଭବିଷ୍ୟତ ପାଇଁ ବି କିଛି କଥା ଆଜି ଆମେ ବସିକି ଚିନ୍ତା କରୁଥିଲେ ଯେ ଫର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ୍ ଯେଉଁଟା, ସେଇଟା ସହିତ କେମିତି ଗୋଟେ ଆମେ ହାୟର ଏଜୁକେସନ୍ ଦଶମ ପରେ କେମିତି ଆମେ କଲେଜେସକୁ ଆଣିବା, ୟୁନିଭର୍ସିଟିକୁ ଆଣିବା, ତ ଅପ୍ ଟୁ ଧରି ନିଅନ୍ତୁ PhD ପର୍ଯ୍ୟନ୍ତ, ଯେମିତି ଗୋଟେ ପିଲା ଏକ କ୍ଲାସ୍ରୁ ଆରମ୍ଭ କରିକି କମ୍ପ୍ଲିଟଲି ପୋଷ୍ଟ ଗ୍ରାଜୁଏସନ୍ କରିବା, PhD କରିବା, ଏସବୁ ପର୍ଯ୍ୟନ୍ତ କେମିତି ସେ ଯାଇପାରିବେ, ସେ ପର୍ଯ୍ୟନ୍ତର ଗୋଟେ ଚିନ୍ତା ଚାଲିଛି। ତେଣୁକରି ମୁଁ ଭାବୁଛି ଆଗାମୀ 5 ବର୍ଷ ବଡ଼ କ୍ରୁସିଆଲ ଆମ ସମସ୍ତଙ୍କ ପାଇଁ। ୟାର ଗୋଟେ କାୟା ବିସ୍ତାର ହେବା ଦରକାର ଏବଂ ଗୋଟେ ଦିଗ୍ଦର୍ଶନ ଯିବା ଦରକାର ଠିକ୍ ବାଟରେ, ଯେଉଁଥିରେ କି ଆମର ଏ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଯେମିତିକି ପିଲାମାନଙ୍କ ପାଇଁ ଗୋଟେ ଏଜୁକେସନର ଗୋଟେ ସମ୍ଭାବନା ଯେମିତି ବା ସ୍ୱପ୍ନ ଯେମିତି ଗୋଟେ ପୁରା ହେଇପାରିବ ସମ୍ପୂର୍ଣ୍ଣ ଭାବରେ, ସେ ଦିଗରେ କାମ କରିବ।
ମୋର ନାମ ହେଉଛି ଦେବେନ୍ଦ୍ରନାଥ ଦାସ। ମୁଁ ଗ୍ରାମ ବିକାଶ ଉଚ୍ଚ ବିଦ୍ୟାଳୟର ପ୍ରିନ୍ସିପାଲ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଗ୍ରାମ ବିକାଶ ଯେଉଁ ଜନଜାତିର ଲୋକମାନଙ୍କ ପାଇଁ ଦୀର୍ଘ 45 ବର୍ଷ ହେଲା ଶିକ୍ଷା କ୍ଷେତ୍ରରେ କାମ କରୁଛି। ତେଣୁ ସେହି ତାର 45 ବର୍ଷ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଅତିଥି ଥିଲେ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡିର ML, ଆଉ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ। ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଜୁକେସନ୍ ଏ ଅଞ୍ଚଳରେ ଯେତେବେଳେ କିଛି ସ୍କୁଲ ନଥିଲା, ସେତେବେଳେ ଏଠି ସ୍କୁଲ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ସେଇ ଲେବୁଲକୁ ଯାଇଛି। ପ୍ରତିବର୍ଷ ଛାତ୍ରାବାସରେ ଜାଗା ନଥିବାରୁ ଆମେ 1000ରୁ ଅଧିକା ଛାତ୍ରଛାତ୍ରୀଙ୍କୁ ଫେରେଇଛୁ। ତେଣୁ ଆ ଦେହରୁ ଜଣାପଡ଼ୁଛି ଏ ବିଦ୍ୟାଳୟରେ କେତେ କ୍ୱାଲିଟି ଏଜୁକେସନ୍ ଚାଲିଛି। ଏଇଟା ପିଓରଲି ଟ୍ରାଇବାଲ ଲୋକଙ୍କ ପାଇଁ ଏଜୁକେସନ୍ ପ୍ରୋଭାଇଡ଼ ଆମେ କରୁଛୁ ଆଉ ତାର ଫଳ ଟ୍ରାଇବାଲ ଲୋକମାନଙ୍କ ପାଇଁ ଯାଉଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।